ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ରିୟାନ ସ୍କୁଲ ମର୍ଡର ପରେ ଗଣଶିକ୍ଷା ବିଭାଗର ଗାଇଡଲାଇନ୍। କ୍ୟାମ୍ପସ ପ୍ରବେଶ ପାଇଁ ଏଣିକି ପରିଚୟପତ୍ର ବାଧ୍ୟତାମୂଳକ। ସମ୍ବେଦନଶୀଳ ସ୍ଥାନରେ ଲାଗିବ ସିସିଟିଭି। ବିଧାନସଭାରେ ମରୁଡ଼ି ତାତି। ମନ୍ତ୍ରୀ କହିଲେ 7 ଦିନ ଭିତରେ ବର୍ଷା ନହେଲେ ହେବ ମରୁଡ଼ି। ବରଗଡ଼ ଓ ସୁବର୍ଣ୍ଣପୁରରେ ସ୍ଥିତି ପରଖିଲା ଓଟିଭି। କେମିତି ଚାଲିଛି ସାକ୍ଷରତା ମିଶନ? ରାଜ୍ୟପାଳ ହେବା ପରେ ବି ସଦସ୍ୟ ତାଲିକାରେ ଦ୍ରୌପଦୀ ମୁର୍ମୁ ଓ ମୃତ ନେତା। ଏଣେ ଏବେ ବି ରାଜ୍ୟରେ କୋଟିଏ ନିରକ୍ଷର। ବଂଶଧାରା ଜଳ ବିବାଦ ନେଇ ଟ୍ରିବ୍ୟୁନାଲଙ୍କ ରାୟ ପରେ କେତେ କ୍ଷତି ସହିବ ଓଡ଼ିଶା, ଚାଲିଛି ତର୍ଜମା। ପାଣିଡଙ୍ଗର ପ୍ରକଳ୍ପ ଆରମ୍ଭ କରିବାକୁ ଦାବି। ବିଜେଡି କହିଲା କ୍ଷତି ହେଲେ ପୁଣି କୋର୍ଟ ଯିବୁ। ବୁଲେଟ୍ ଟ୍ରେନ୍ରେ ଦୌଡ଼ିବ ବିକାଶ। ଦେଶର ପ୍ରଥମ ପ୍ରୋଜେକ୍ଟ ପାଇଁ ଶିଳାନ୍ୟାସ। 2 ଘଣ୍ଟାରେ ମୁମ୍ବାଇରୁ ଅହମ୍ମଦାବାଦ ଯାତ୍ରା। ଖର୍ଚ୍ଚ ହେବ 1,10,000 କୋଟି। ଏବଂ ଶ୍ରୀନଗରରେ ଭାରତୀୟ ସେନାକୁ ବଡ଼ ସଫଳତା। ଏନକାଉଣ୍ଟରରେ ଟପ୍ ଲସ୍କର ଟେରରିଷ୍ଟ ଆବୁ ଇସ୍ମାଇଲ ଓ ସହଯୋଗୀ ନିହତ। ଅମରନାଥ ଯାତ୍ରୀ ଆକ୍ରମଣର ଥିଲା ମାଷ୍ଟରମାଇଣ୍ଡ। ଦେଖିବା ସମ୍ପୂର୍ଣ୍ଣ ଖବର। ରିୟାନ ସ୍କୁଲ ମର୍ଡର ପରେ ଏବେ ସାରା ଦେଶରେ ସ୍କୁଲ ପିଲାଙ୍କ ସୁରକ୍ଷାକୁ ନେଇ ଚିନ୍ତା। ଏଭଳି ସ୍ଥିତିରେ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ନେଇ ଆଜି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ସ ଜାରି କରାଯାଇଛି। ସ୍କୁଲ କ୍ୟାମ୍ପସ ପ୍ରବେଶ ପାଇଁ ସମସ୍ତଙ୍କ ଲାଗି ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଥିବା ବେଳେ ସ୍କୁଲ ଆୱାରରେ ଛାତ୍ରଛାତ୍ରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ୱାଶରୁମ୍, ଲଞ୍ଚ ଏରିଆ ଭଳି ସ୍ଥାନକୁ ନିୟମିତ ବ୍ୟବଧାନରେ ଯାଞ୍ଚ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଗୁରୁଗ୍ରାମ ରିୟାନ ସ୍କୁଲର 7 ବର୍ଷର ଏ କୋମଳମତି ଛାତ୍ରଙ୍କୁ ଗଳା କାଟି ହତ୍ୟା ପରଠୁ ସାରା ଦେଶରେ ସ୍କୁଲରେ ପିଲାଙ୍କ ସୁରକ୍ଷା ଓ ନିରାପତ୍ତାକୁ ନେଇ ଉଦ୍ବେଗ। ଏମିତି ଘଟଣା ଯେକୌଣସି ସ୍କୁଲରେ ଘଟିପାରେ, ଆଉ କୌଣସି ବି ପିଲା ହୋଇପାରନ୍ତି କାହାରି ଘୃଣ୍ୟ ମାନସିକତାର ଶିକାର। ରାଜ୍ୟରେ ଏଭଳି ଘଟଣାକୁ ଏଡ଼ାଇବା ପାଇଁ ଇଏ ହେଉଛି ଗଣଶିକ୍ଷା ବିଭାଗର ଗାଇଡଲାଇନ୍। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ସ୍କୁଲ କ୍ୟାମ୍ପସ ପ୍ରବେଶ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ। ବାପା ମା, ଅଭିଭାବକ, ଡ୍ରାଇଭର କିମ୍ବା ଘରୋଇ ସହାୟକଙ୍କୁ ମଧ୍ୟ ବିନା ପରିଚୟ ପତ୍ରରେ ସ୍କୁଲ କ୍ୟାମ୍ପସ ମନା। ପିଲାମାନେ ଯେଭଳି ସବୁ ସମୟରେ ଶିକ୍ଷକଙ୍କ ନଜର ରହିବେ ତାହାକୁ ନିଶ୍ଚିତ କରାଯିବା, ସ୍କୁଲର ଆଡମିନିଷ୍ଟ୍ରେଟିଭ ଷ୍ଟାଫଙ୍କ ଦ୍ୱାରା ୱାସରୁମ୍, ଲଞ୍ଚ ଏରିଆ, କ୍ଲାସରୁମ୍ ଭଳି ସ୍ଥାନକୁ ନିୟମିତ ସମୟ ବ୍ୟବଧାନରେ ଯାଞ୍ଚ କରାଯିବା, ୱାସରୁମ୍କୁ ଯିବା ସମୟରେ ପିଲାଙ୍କ ସହ ମହିଳା କେୟାରଟେକର ରହିବା, ସ୍କୁଲର ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲଗାଯିବା ଏବଂ ଦିନସାରା ଏହାକୁ ମନିଟର କରାଯିବା, ପିଲାଙ୍କ ପ୍ରବେଶ ପ୍ରସ୍ଥାନ ସମୟରେ ରୋଲ୍ କଲ୍କୁ ନିଶ୍ଚିତ କରାଯିବା, ସ୍କୁଲ ବସ୍ରେ ଛାତ୍ରଛାତ୍ରୀଙ୍କ ନିରାପତ୍ତା ପାଇଁ ସିସିଟିଭି ଓ ଜିପିଆର୍ଏସ୍ର ବ୍ୟବସ୍ଥା କରାଯିବା, ସ୍କୁଲ ବସ୍ରେ ମହିଳା ଆଟେଣ୍ଡାଣ୍ଟ ରହିବା, ବସ୍ର ଡ୍ରାଇଭର, କ୍ଲିନର ଓ ହେଲ୍ପରଙ୍କୁ ବିନା ପୋଲିସ ଭେରିଫିକେସନରେ ରଖା ନଯିବା ଭଳି ନିର୍ଦ୍ଦେଶନାମା ସହ ବାହାରେ ଖାଦ୍ୟ ବିକୁଥିବା ଭେଣ୍ଡରଙ୍କୁ କ୍ୟାମ୍ପସ ଭିତରକୁ ଛଡ଼ାଯିବାରେ ମଧ୍ୟ କଟକଣା ଜାରି କରିବାକୁ ନିର୍ଦ୍ଦେଶାବଳୀରେ ଉଲ୍ଲେଖ ରହିଛି।
ବେସିକଲି ଆମେ କହୁଛୁ କି ଯେ ସ୍କୁଲ ଭିତରକୁ ଲୋକ ଯିଏ ଯିବ, ତାର ଆଇଡେଣ୍ଟିଟି ସ୍କୁଲ ଜାଣିଥିବ। Number one, authorities should know କେତେ ଟାଇମ୍ ସେ ସ୍କୁଲରେ ରହିବ, that should be monitored. Plus we have issued some guidelines କି ଯିଏ ଯଦି ସ୍କୁଲ ବସ୍ ଅଛି, ସ୍କୁଲ ବସ୍ରେ କ'ଣ କ'ଣ ପଦକ୍ଷେପ ନେବା କଥା। There should be an attendant from the school. जो ବସ୍ ଡ୍ରାଇଭର ଅଛି କି କ୍ଲିନର ଅଛି, ସେ ତାଙ୍କର जो ଅଛି ପୁଲିସ ଭେରିଫିକେସନ ହେବା କଥା।
ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଗଣଶିକ୍ଷା ବିଭାଗ ଜାରି କରିଥିବା ନିର୍ଦ୍ଦେଶନାମାକୁ ସ୍କୁଲ କର୍ତ୍ତୃପକ୍ଷ ସ୍ୱାଗତ କରିଥିବା ବେଳେ ଅଭିଭାବକ ସଂଘ କହିଛି, ସ୍କୁଲ ପରିସରରେ ଅଘଟଣ ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସମ୍ପୂର୍ଣ୍ଣ ଦାୟୀ କରାଯିବା ଉଚିତ।
ଗଣଶିକ୍ଷା ବିଦ୍ୟାଳୟ ବିଭାଗ ପକ୍ଷରୁ କିଛି ଆସୁଛି ତ ଅତି ଭଲ କଥା, କାରଣ ଆଗରୁ ମଧ୍ୟ ଆମକୁ ଓରିଏଣ୍ଟ କରାଯାଇଛି ଯେ ଯେତେବେଳେ ପିଲା ଆମ ପାଖକୁ ସ୍କୁଲରେ ଆସୁଛି, ତାର ସୁରକ୍ଷା ଦାୟିତ୍ୱ ନିଶ୍ଚିନ୍ତ ଭାବରେ 10ଟାରୁ 4ଟା ଅନ୍ତତଃ ଯେତିକି ସମୟ ସେ ସ୍କୁଲ ଭିତରେ ରହୁଛି, ସେତିକି ସମୟର ସୁରକ୍ଷା ଦାୟିତ୍ୱ ହେଲା ସ୍କୁଲ କର୍ତ୍ତୃପକ୍ଷଙ୍କର।
ଗୋଟେ ଷ୍ଟ୍ରଙ୍ଗ ଗାଇଡ଼ଲାଇନ୍ ଦରକାର। ଇଏ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଏ ଗାଇଡ଼ଲାଇନ୍ କିଛି ସୁଫଳ ମିଳିବନି ଏବଂ ପୋଲିସ କମିଶନର ଏବଂ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଆ ଉପରେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍, ନିଜେ ସେମାନେ ଗୋଟେ ଗାଇଡ଼ଲାଇନ୍ କରିବା କଥା ଯେ କେମିତି ସିକ୍ୟୁରିଟିର ମଧ୍ୟ ପୋଲିସ ଭେରିଫିକେସନ୍ ହେବା ଦରକାର। ସ୍କୁଲ ଉପରେ ଗୋଟେ ସିକ୍ୟୁରିଟି ରିଜିନ୍ରେ ଗୋଟେ ଗାଇଡ଼ଲାଇନ୍ କରିବା ଦରକାର।
ଏଟା ନିଶ୍ଚୟ ଗୋଟେ ଅଭାବନୀୟ ଘଟଣା, ହେବା କଥା ନୁହେଁ, and there is need for strengthening safety security system in all the educational institutions.
ଦିନକ ତଳେ ସିବିଏସ୍ଇ ପକ୍ଷରୁ ମଧ୍ୟ ସ୍କୁଲରେ ପିଲାଙ୍କ ସୁରକ୍ଷା ଓ ନିରାପତ୍ତାକୁ ନିଶ୍ଚିତ କରିବା ପାଇଁ ଏହାର ସମସ୍ତ ଅନୁବନ୍ଧିତ ସ୍କୁଲ ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଦେଶର ବହୁ ପ୍ରତୀକ୍ଷିତ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ପାଇଁ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଆଜି ଅହମ୍ମଦାବାଦରେ ହାଇସ୍ପିଡ୍ ଟ୍ରେନ୍ ପ୍ରୋଜେକ୍ଟର ଶିଳାନ୍ୟାସ କରିଛନ୍ତି। ଅହମ୍ମଦାବାଦରୁ ମୁମ୍ବାଇ 508 କିଲୋମିଟର ଦୂରତାକୁ ବୁଲେଟ୍ ଟ୍ରେନ୍ ମାତ୍ର 2 ଘଣ୍ଟାରେ ଅତିକ୍ରମ କରିବ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1,10,000 କୋଟି ଟଙ୍କା।
ସାକାର ହେବ ବୁଲେଟ୍ ଟ୍ରେନ୍ ସ୍ୱପ୍ନ। 2023 ସୁଦ୍ଧା ଦୌଡ଼ିବ ଦେଶର ପ୍ରଥମ ହାଇସ୍ପିଡ୍ ଟ୍ରେନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟର ଆଜି ଶିଳାନ୍ୟାସ ହୋଇଛି।
ଅହମ୍ମଦାବାଦର ସାବରମତୀ ଷ୍ଟେସନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଓ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମୁମ୍ବାଇ ଟର୍ମିନାଲରୁ ଅହମ୍ମଦାବାଦ ଯାଏଁ 8 ଘଣ୍ଟାର ଯାତ୍ରାକୁ ମାତ୍ର 2 ଘଣ୍ଟାରେ ଅତିକ୍ରମ କରିବ ଏହି ହାଇସ୍ପିଡ୍ ଟ୍ରେନ୍। 508 କିଲୋମିଟର ଦୀର୍ଘ ଏହି ରେଳପଥରେ ରହିବ 12ଟି ଷ୍ଟେସନ। ଟ୍ରେନ୍ର ସର୍ବାଧିକ ସ୍ପିଡ୍ ଘଣ୍ଟା ପ୍ରତି 320 କିଲୋମିଟର ଓ ଆଭରେଜ ସ୍ପିଡ୍ 250 କିଲୋମିଟର ରହିବ। 1,10,000 କୋଟି ଟଙ୍କାର ଏହି ପ୍ରୋଜେକ୍ଟ ପାଇଁ ଜାପାନ 88,000 କୋଟି ଟଙ୍କାର ଋଣ ଯୋଗାଇଦେବ। ମାତ୍ର 0.1% ସୁଧ ହାରରେ 50 ବର୍ଷରେ ଏହି ଋଣ ପରିଶୋଧ କରିବାକୁ ପଡ଼ିବ। ଶିଳାନ୍ୟାସ ପରେ ମୋଦି କହିଛନ୍ତି, ବୁଲେଟ୍ ଟ୍ରେନ୍ ଦେଶର ବିକାଶକୁ ତ୍ୱରାନ୍ୱିତ କରିବ।
बुलेट ट्रेन परियोजना एक ऐसा प्रोजेक्ट है जो तेज गति, तेज प्रगति और उसके साथ तेज टेक्नोलॉजी के माध्यम से तेज परिणाम भी लाने वाला है।
日本はジャパン、その日本とインドが協力すれば、ヒンドゥー語のジャイ。
Japan का जा और इंडिया का ई, अगर इन्हें मिला दें तो हिंदी में जय माने विजयी बन जाता है।
モディ首相と新幹線に乗って美しいアーメダバード・ムンバイ間の車窓を見ながら。
अगली बार जब मैं अहमदाबाद आऊं तो शिंकानसेन में बैठ के आऊं और मोदी जी के साथ शिंकानसेन में बैठ के आऊं।
ଧନ୍ୟବାଦ।
ସମୁଦ୍ର, ପାହାଡ଼, ସହର ଆଦି ଅତିକ୍ରମ କରି ଏହି ପ୍ରୋଜେକ୍ଟ ଆଗକୁ ବଢ଼ିବ, ଯେଉଁଥିରେ ରହିବ 21 କିଲୋମିଟର ଲମ୍ବ ଦେଶର ଦୀର୍ଘତମ ଟନେଲ, ଯାହା ମଧ୍ୟରୁ 7 କିଲୋମିଟର ସମୁଦ୍ର ତଳେ ନିର୍ମାଣ ହେବ। ପ୍ରକଳ୍ପର ପ୍ରଥମ କାର୍ଯ୍ୟ ହେବ ଭଦୋଦରାରେ ଏକ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ, ଯେଉଁଠି 4000ରୁ ଅଧିକ କର୍ମଚାରୀଙ୍କୁ ନୂଆ ଟେକ୍ନୋଲୋଜି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ଏହି କେନ୍ଦ୍ର ପାଇଁ ବି ଆଜି ଶିଳାନ୍ୟାସ କରାଯାଇଛି। 2023 ସୁଦ୍ଧା ଭାରତରେ ପ୍ରଥମ ବୁଲେଟ୍ ଟ୍ରେନ୍ ଦୌଡ଼ିବ ବୋଲି ଜାପାନ ଟିମ୍ ଆକଳନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଚାହୁଁଛନ୍ତି ସ୍ୱାଧୀନତାର 75 ବର୍ଷ ଅର୍ଥାତ୍ 2022 ଅଗଷ୍ଟ 15ରେ ଏହା ଆରମ୍ଭ ହେଉ।
यह बुलेट ट्रेन जापान और भारत के लोगों के बीच भाईचारे का प्रतीक बन रही है। बुलेट ट्रेन जैसे प्रोजेक्ट्स समृद्धि के साथ साथ प्रधानमंत्री मोदी जी के न्यू इंडिया के विजन को भी पूरा करेगी।
ବୁଲେଟ୍ ଟ୍ରେନ୍ରେ ଥରକେ 750 ଜଣ ଯାତ୍ରୀ ଯାତ୍ରା କରିପାରିବେ। ବାର୍ଷିକ ପ୍ରାୟ 1.5 କୋଟି ଲୋକ ଏହାର ଫାଇଦା ପାଇବେ। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 20,000 ଲୋକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ। ପ୍ରୋଜେକ୍ଟ ନିର୍ମାଣ ଓ ପରିଚାଳନା national high speed rail corporation କରୁଥିବା ବେଳେ ବୈଷୟିକ ସହାୟତା ଯୋଗାଇଦେବ Japan. Bureau report, OTV.
Vansadhara ଜଳ ବିବାଦ ନେଇ ଟ୍ରିବ୍ୟୁନାଲଙ୍କ ଚୂଡ଼ାନ୍ତ ରାୟ ପରେ କ'ଣ ହେବ ଓଡ଼ିଶାର କ୍ଷତି, ଏହାକୁ ନେଇ ଆରମ୍ଭ ହୋଇଛି ତର୍ଜମା। କାଟ୍ରାଗଡ଼ା ପ୍ରକଳ୍ପ ମାଧ୍ୟମରେ 8 ଟିଏମ୍ସି ପାଣି ନେବାକୁ ଟ୍ରିବ୍ୟୁନାଲଙ୍କ ରାୟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ତା ସହିତ ପ୍ରସ୍ତାବିତ ନେରଡ଼ି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ କାଟ୍ରାଗଡ଼ା ପ୍ରକଳ୍ପକୁ ବନ୍ଦ କରିବାକୁ କୁହାଯାଇଛି। ହେଲେ ଏବେ ବି ଜୋରସୋରରେ ଚାଲିଛି ଏହି ପ୍ରକଳ୍ପ କାମ। ସେପଟେ ବିଜେଡି କହିଛି, ରାଜ୍ୟ ସରକାର ରାୟର ତର୍ଜମା କରୁଛନ୍ତି। ଓଡ଼ିଶାର କ୍ଷତି ହେଉଥିବା ଜଣାପଡ଼ିଲେ ପୁଣି ଥରେ ଟ୍ରିବ୍ୟୁନାଲ କିମ୍ବା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି।
ଦ୍ରୁତଗତିରେ ଆଗେଇ ଚାଲିଛି କାଟ୍ରାଗଡ଼ା ପ୍ରକଳ୍ପ କାମ। ତିଆରି ହେଉଛି କେନାଲ ସାଙ୍ଗକୁ ଆନୁଷଙ୍ଗିକ ନିର୍ମାଣ। ବଂଶଧାରା ନଦୀରୁ ହୀରାମଣ୍ଡଳ ଜଳଭଣ୍ଡାରକୁ ପାଣି ନେବାକୁ ଆନ୍ଧ୍ର ସରକାରଙ୍କ ଏ ବ୍ୟବସ୍ଥା। ତେବେ ପୂର୍ବରୁ ଓଡ଼ିଶା ସରକାର ଏନେଇ ଆପତ୍ତି ଉଠାଇବା ପରେ ମଧ୍ୟ ଟ୍ରିବ୍ୟୁନାଲରେ ଝଟକା ଲାଗିଛି। ସର୍ତ୍ତ ରଖି କାମ କରିବାକୁ ଅନୁମତି ଦେଇଛନ୍ତି ଟ୍ରିବ୍ୟୁନାଲ। ଏବେ ପ୍ରକଳ୍ପ ଦ୍ୱାରା ଓଡ଼ିଶାର କେତେ କ୍ଷତି ହେବ ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା। କାଟ୍ରାଗଡ଼ା ପ୍ରକଳ୍ପ ସମ୍ପୂର୍ଣ୍ଣ ଆନ୍ଧ୍ରପ୍ରଦେଶ ସୀମାରେ ରହିଛି। ବଂଶଧାରା ନଦୀରୁ ଏହି ପ୍ରକଳ୍ପ ମାଧ୍ୟମରେ କେନାଲ ଯୋଗେ ଆନ୍ଧ୍ର ଚାଷୀଙ୍କ ପାଇଁ ଜଳଯୋଗାଣ ହେବ। ବଡ଼ କଥା ହେଲା, ଏହି କେନାଲ ତିଆରି ଫଳରେ ଓଡ଼ିଶାର ଗଜପତି ଓ ରାୟଗଡ଼ା ଜିଲ୍ଲାର ଅନେକ ସୀମାନ୍ତ ଗାଁ ଜଳମଗ୍ନ ହେବା ଆଶଙ୍କା ରହିଛି। ତା ସହ ଅଣମୌସୁମୀ ଋତୁରେ ଜଳ ସଙ୍କଟ ଉପୁଜିପାରେ। ତେଣୁ ଏଭଳି ସ୍ଥିତିରେ ତୁରନ୍ତ ଓଡ଼ିଶା ସରକାରଙ୍କ ପ୍ରସ୍ତାବିତ ପାଣିଡଙ୍ଗର ପ୍ରକଳ୍ପ ଆରମ୍ଭ କରିବାକୁ ଦାବି ହେଉଛି।
ଏବେ ଯୋଉ ଟ୍ରିବ୍ୟୁନାଲ ଡିକ୍ଲେୟାର କଲା ଆନ୍ଧ୍ର ସରକାର ଉପରେ, ସେଟା ଆନ୍ଧ୍ର ସରକାର ହିଁ ଲାଭ, ଆନ୍ଧ୍ର ସରକାର ଚାଷୀମାନେ ଲାଭ। ବର୍ତ୍ତମାନ ଯୋଉ ନେରେଡି ବ୍ୟାରେଜ ହେବ, ତାହେଲେ ଆମକୁ ବାଲି ଚୋରା ହେଇଯିବ।
ଆମେ ମୁଖ୍ୟମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଆମେ ଜଣେଇଛୁ, ପାଣି ଡଙ୍ଗର ଠାରେ ଯଦି ଡ୍ୟାମ୍ ଯଦି ନ ବାନ୍ଧିବ, ଏ ଓଡ଼ିଶା ସରକାର ଯଦି ନ ବାନ୍ଧିବ, ସାରା ରାୟଗଡ଼ା ଜିଲ୍ଲାରେ ହେଉଛି ନୂଆ ବିପ୍ଳବ ଆରମ୍ଭ ସୃଷ୍ଟି ହେବ, ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
4000 କ୍ୟୁସେକ୍ସ ତଳ ଆଡ଼କୁ ଯେମିତି ହେଲେ ରିଲିଜ୍ କରିବେ। 4000 କ୍ୟୁସେକ୍ସରୁ କମ୍ ପାଣି ଆସୁଥିଲା ବେଳେ ସେମାନେ ସାଇଡ୍ ୱାରେ ପାଣି ନେବେ ନାହିଁ। ଓଡ଼ିଶାର ସ୍କୋପ୍ ଯାହା ଅଛି ଅପଷ୍ଟ୍ରିମ୍ରେ ଅଛି, ଅପର ବଂଶଧାରା, ଲୋଅର ବଂଶଧାରା, ସେଠି ପାଣି ଡଙ୍ଗର ବୋଲି ଗୋଟେ ଭଲ ସାଇଟ୍ ଅଛି। ଏଇଠୁ ଜଳସେଚନ କେବଳ ଉଠା ଛଡ଼ା ଆଉ ଜଳସେଚନ ହେଇପାରିବନି।
ଗତକାଲି ବଂଶଧାରା ଟ୍ରିବ୍ୟୁନାଲ ନିଜ ରାୟରେ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି ଯେ 1962 ମସିହାରେ ଆନ୍ଧ୍ର ଓଡ଼ିଶା ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଉଭୟ ରାଜ୍ୟ ବଂଶଧାରା ଜଳକୁ ସମାନ ସମାନ ବ୍ୟବହାର କରିବେ। ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଅନୁସାରେ କାଟ୍ରାଗଡ଼ା ପ୍ରକଳ୍ପରୁ ଜୁନ୍ 1ରୁ ନଭେମ୍ବର 30 ମଧ୍ୟରେ 8 ଟିଏମ୍ସି ଜଳ ନେବାକୁ ଅନୁମତି ଦିଆଯାଇଛି। ବଂଶଧାରାରୁ ଯଦି 8 ଟିଏମ୍ସି ପାଣି ଆନ୍ଧ୍ର ନେଇସାରିଥିବ, ତାହେଲେ ଡିସେମ୍ବର 1 ପୂର୍ବରୁ ଏହି ପ୍ରକଳ୍ପର ସମସ୍ତ ଗେଟ୍ ବନ୍ଦ ହେବ, ଯାହା ପରବର୍ତ୍ତୀ ବର୍ଷର ମେ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ନେରେଡ଼ି ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେଲେ କାଟ୍ରାଗଡ଼ାରୁ ପାଣି ନେବା ବନ୍ଦ ରହିବ ବୋଲି ଟ୍ରିବ୍ୟୁନାଲଙ୍କ ରାୟରେ ଉଲ୍ଲେଖ ରହିଛି। ସେପଟେ ବିଜେଡି କହିଛି, ଟ୍ରିବ୍ୟୁନାଲଙ୍କ ରାୟକୁ ତର୍ଜମା କରାଯାଉଛି। ଯଦି ଓଡ଼ିଶାର କ୍ଷତି ହେଉଥିବା ଅନୁଭବ ହୁଏ, ତେବେ 3 ମାସ ଭିତରେ ଟ୍ରିବ୍ୟୁନାଲ କିମ୍ବା ସୁପ୍ରିମକୋର୍ଟରେ ରାଜ୍ୟ ସରକାର ପୁଣି ଆପତ୍ତି କରିପାରନ୍ତି।
ଟ୍ରିବ୍ୟୁନାଲର ରାୟ ଉପରେ ବର୍ତ୍ତମାନ ପହଞ୍ଚିବା ପରେ ତାର ଡିଟେଲ ଷ୍ଟଡି କରାଯିବ। ଷ୍ଟଡି କରାଯିବା ପରେ ସାମାନ୍ୟତମ କ୍ଷତି ଯଦି ହେଉଥିବ ଓଡ଼ିଶାର, ତାହେଲେ ଆମେ ନିଶ୍ଚିନ୍ତ ରୂପେ ରାଜ୍ୟ ସରକାର ତା ଉପରେ ପୁଣି ଥରେ ଟ୍ରିବ୍ୟୁନାଲକୁ ଯାଇପାରିବେ 3 ମାସ ଭିତରେ ବା ସୁପ୍ରିମକୋର୍ଟକୁ ବି ଯାଇପାରିବେ।
ଆନ୍ଧ୍ରପ୍ରଦେଶର ମନମାନିକୁ ଆଖିରେ ରଖି ଓଡ଼ିଶା ସରକାର 2006 ମସିହାରେ ପାଣି ଡଙ୍ଗରଠାରେ ଏକ ପ୍ରକଳ୍ପ କରିବାକୁ ଶୁଭ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନାହିଁ, ଯାହାକୁ ନେଇ ରାଜ୍ୟ ସରକାର ସମାଲୋଚନାର ଶରବ୍ୟ ହେଉଛନ୍ତି। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏନକାଉଣ୍ଟରରେ ଟପ୍ ଲସ୍କର କମାଣ୍ଡର ଆବୁ ଇସ୍ମାଇଲ ନିହତ। ଗତ ଜୁଲାଇ ମାସରେ ଅମରନାଥ ଯାତ୍ରୀଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଆବୁ ଇସ୍ମାଇଲ। ଜାମ୍ମୁ ଓ କାଶ୍ମୀରର ନୌଗାମ ସେକ୍ଟରରେ ଆଜି ଜାମ୍ମୁ କାଶ୍ମୀର ପୋଲିସ, ସେନା ଓ ସିଆର୍ପିଏଫ୍ର ମିଳିତ ଅପରେସନରେ ନିହତ ହୋଇଛି ଏହି ଟପ୍ ପାକିସ୍ତାନୀ ଆତଙ୍କବାଦୀ ଓ ତାର ଜଣେ ସହଯୋଗୀ। 2 ବର୍ଷ ତଳେ ଆବୁ ଇସ୍ମାଇଲ ଭାରତ ସୀମାରେ ପ୍ରବେଶ କରି କାଶ୍ମୀର ଉପତ୍ୟକାରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିଲା। ମାସକ ତଳେ ଏନକାଉଣ୍ଟରରେ ନିହତ ହୋଇଥିବା ଲସ୍କର ଇ ତୋଇବାର ଟପ୍ କମାଣ୍ଡର ଆବୁ ଦୁଜାନାର ସ୍ଥାନ ନେଇଥିଲା ଇସ୍ମାଇଲ। 26 ବର୍ଷ ବୟସ୍କ ଆବୁ ଇସ୍ମାଇଲ ପାକିସ୍ତାନ ମିରପୁରର ବାସିନ୍ଦା। ଇସ୍ମାଇଲ ହତ୍ୟା ପରେ ଭାରତୀୟ ସେନାକୁ ଏକ ବଡ଼ ସଫଳତା ମିଳିଛି।
We had generated a specific information about his presence in a particular house, and a giant team of Special Operation Group of J&K Police, CRP and Army laid cordon and neutralized Abu Qasim, sorry, Abu Ismail, along with his associate Abu Qasim, both Pakistani terrorists.
Bomikhal flyover ଭୁଶୁଡ଼ିବା ଘଟଣାରେ ଠିକା ସଂସ୍ଥା ପଣ୍ଡା ଇନ୍ଫ୍ରାର ଦୁଇ ନିର୍ଦ୍ଦେଶକ ହାଇକୋର୍ଟରେ କରିଥିବା ଆଗୁଆ ଜାମିନକୁ ଚ୍ୟାଲେଞ୍ଜ କରିବ କମିଶନରେଟ୍ ପୋଲିସ। ଆଜି ପୋଲିସ କମିଶନର ୱାଇଭି ଖୁରାନିଆ ଏହି ସୂଚନା ଦେଇଛନ୍ତି। ଉଭୟଙ୍କୁ ଧରିବା ଲାଗି ପୋଲିସର ଉଦ୍ୟମ ଜାରି ରହିଥିବା ବେଳେ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି ହୋଇଛି। ବ୍ରିଜ୍ ଦୁର୍ଘଟଣା ପରେ ଏମାନଙ୍କ ବିରୋଧରେ 304, 338 ଓ 34 ଆଇପିସିରେ ଦଫା ଲଗାଇଛି ପୋଲିସ। ଗତ 10 ତାରିଖ ଦିନ ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଟ୍ରାଜେଡି ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 11ରୁ ଅଧିକ ଆହତ ହୋଇଥିଲେ।
ଆମେ ନିଶ୍ଚୟ ଆମର ପାରାୱାଇଜ କମେଣ୍ଟସ୍ और କାଉଣ୍ଟରଟା ଦିଆଯାଏ, ଆମେ ଦେବୁ।
ଯିଏ ବି ଫାଇଲ୍ କରିବେ ତାଙ୍କ ଏଗେନଷ୍ଟ ଦିଆଯିବ।
नहीं, जो ସମୟରେ ଆମେ ଆଡଭୋକେଟ୍ ଜେନେରାଲ ଅଫିସରୁ ଜାନକାରୀ ପାଇବୁ, ଆମକୁ ନୋଟିସ୍ ହେବ, ଆମେ ତାର ରେସ୍ପନ୍ସ ଦେବୁ। ଇନଭେଷ୍ଟିଗେସନଟା ଚାଲିଛି, ବହୁତ ଡକ୍ୟୁମେଣ୍ଟ ସିଜ୍ କରାଯାଇଛି, ତର୍ଜମା ଚାଲିଛି। It will take some time.
ଝାରସୁଗୁଡ଼ାରେ ଥିବା ବେଦାନ୍ତ ପାୱାର ପ୍ଲାଣ୍ଟର 5ଟି ୟୁନିଟ୍ ବନ୍ଦ ଲାଗି ନୋଟିସ୍। କାତିକେଲାରେ ଥିବା 2 ନମ୍ବର ଆସ୍ପଣ୍ଡ ଭୁଶୁଡ଼ି ପଡ଼ିବା ଘଟଣାରେ ଏହି ନୋଟିସ୍ ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବେଦାନ୍ତ ଆଇପିପିର 2ଟି ଏବଂ ସିପିପିର 3 ୟୁନିଟ୍କୁ ବନ୍ଦ କରିବା ଲାଗି ନୋଟିସ୍ରେ ପ୍ରଦୂଷଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ସେପଟେ ଏହି 5ଟି ୟୁନିଟ୍ରେ କାମ କରୁଥିବା ଶ୍ରମିକମାନେ ଚାକିରି ହରାଇବା ଆଶଙ୍କା କରି ଆଜି ଝାରସୁଗୁଡ଼ାରେ ଥିବା ଜିଲ୍ଲା ପ୍ରଦୂଷଣ ବୋର୍ଡ ଅଧିକାରୀ ଏବଂ ଡେପୁଟି କଲେକ୍ଟରଙ୍କୁ ଭେଟିଛନ୍ତି। ଗତ 28 ତାରିଖରେ କାତିକେଲାରେ ବେଦାନ୍ତ କାରଖାନାର 2 ନମ୍ବର ଆସ୍ପଣ୍ଡ ଭୁଶୁଡ଼ି ପଡ଼ିବାରୁ ଶହ ଶହ ଏକର ଚାଷ ଜମିରେ ପାଉଁଶ ମାଡ଼ିଯାଇଥିଲା।
ତିନିଟା 3 into 135 megawatt unit captive power plant ଏବଂ 2 into 600 mega unit ଯେଉଁଟା ତାଙ୍କର IPP ଅଛି, ସେ ଦୁଇଟାକୁ ବନ୍ଦ କରିବା ପାଇଁ ଡାଇରେକ୍ସନ୍ ଦେଇଛୁ। ଆଉ 7 ଦିନ ଭିତରେ ଆମେ ପୁଣି ସ୍ଥିତି ପରୀକ୍ଷଣ କରିକି ଯଦି ତାଙ୍କର କେତେ ସ୍ପେସ୍ ଅଛି, କେତେ ଆସ୍ ଜେନେରେଟ୍ ହେଉଛି, ଆଡିକ୍ୱେଟ୍ ସ୍ପେସ୍ ଅଛି କି ନାହିଁ, ଆଡିକ୍ୱେଟ୍ ସେମାନେ ମେଜର୍ସ ନେଲେ କି ନାହିଁ, ସେଇଟାକୁ ବିଚାର କରିକି ପୁଣି ଭବିଷ୍ୟତ ପଦକ୍ଷେପ ନିଆଯିବ।
ଏତେ ଲୋକ ସମସ୍ତେ ଛଟେଇ ହେଇଗଲେ ତ ଆମର ତ ରୋଜିରୋଟି ବନ୍ଦ ହେଇଯିବ ଏଠି। ଆଉ ଏଠି କେହି ନାହାନ୍ତି, ସବୁ କମ୍ପାନୀ ବନ୍ଦ ହେଇଗଲାଣି, ଆଉ କୁଆଡ଼େ କାମ ମିଳିବନି। ତ ଆମେ ସେଥିପାଇଁ ଆସୁଛୁ ଜ୍ଞାପନ ଦେବା ପାଇଁ ଯେ ଆପଣ କନସିଡର କରି ଯେତିକି ତାର ଅଛି କମ୍ପ୍ଲାଏନ୍ସ, ଆମେ କମ୍ପ୍ଲାଏନ୍ସ ସବୁ କରିଦେବୁ, କିନ୍ତୁ ଆପଣ ପ୍ଲାଣ୍ଟ ବନ୍ଦ ନ କରନ୍ତୁ।
ନାଇଁ, ବର୍ତ୍ତମାନ ସେ କ୍ଲୋଜର ନୋଟିସଟା ମୁଁ ପାଇଛି। ଏଇଟାକୁ କଲେକ୍ଟର ଆଣ୍ଡ ଏସ୍ପିକୁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି କାର୍ଯ୍ୟକାରୀ କରିବା ପାଇଁ। ଆମେ ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବୁ। ହଁ, ଶ୍ରମିକମାନେ ଏ ଖବର ପାଇସାରିକି ଆସିକି ଗୋଟେ ମେମୋରାଣ୍ଡମ୍ ଆମ ଅଫିସରେ ଦେଇଛନ୍ତି ଯେ ତାଙ୍କର ଜୀବନ ଜୀବିକା ଉପରେ ଏଇଟା ପ୍ରଭାବିତ କରିବ ବୋଲି।
ଆଉ ସବୁ ଦୃଷ୍ଟିକୁ ଆଖିରେ ରଖି ଆମେ ପଦକ୍ଷେପ ନେବୁ।
ରାଜ୍ୟରେ ଫେଲ୍ ମାରିଛି ସାକ୍ଷରତା ମିଶନ। ମିଶନ ଗଠନ ହେବାର 16 ବର୍ଷ ପରେ ବି ଥରୁଟିଏ ବସିନି ବୈଠକ। ବିଡ଼ମ୍ବନା ହେଉଛି, ଖୋଦ୍ ମୁଖ୍ୟମନ୍ତ୍ରୀ ଏହାର ସଭାପତି ଥିଲେ ମଧ୍ୟ ମରିଯାଇଥିବା ନେତା ବି ଏଥିରେ ଏପର୍ଯ୍ୟନ୍ତ ସଦସ୍ୟ ରହିଛନ୍ତି। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ବର୍ତ୍ତମାନ ଝାଡ଼ଖଣ୍ଡର ରାଜ୍ୟପାଳ ଥିବା ଦ୍ରୌପଦୀ ମୁର୍ମୁଙ୍କ ନାଁ ବି ମିଶନର ବେସରକାରୀ ସଦସ୍ୟଙ୍କ ତାଲିକାରେ ଅଛି। ଗୋଟିଏ ପଟେ ମିଶନ ଫେଲ୍ ମାରିଥିବା ବେଳେ ଅନ୍ୟପଟେ ରାଜ୍ୟର 1 କୋଟିରୁ ଅଧିକ ନିରୀକ୍ଷକଙ୍କ ସଂଖ୍ୟା ବି ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଇଛି।
କେମିତି ଚାଲିଛି ରାଜ୍ୟର ସାକ୍ଷରତା ମିଶନ? ବିଧାୟକ ଦିଲ୍ଲୀପ ରାୟଙ୍କ ଏ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ଆରଟିଇ ନର୍ମରେ କହୁଛନ୍ତି କେତେ ଛାତ୍ରଛାତ୍ରୀ ରହିବା ନା?
2001ରେ ଗଠନ ହେବା ପରଠାରୁ ବସିନାହିଁ ମିଶନର ବୈଠକ। ମନ୍ତ୍ରୀ କହିଛନ୍ତି, ବୈଠକ ବସିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ତେବେ ପ୍ରଶ୍ନ, ଯେଉଁ ଉଦ୍ୟମ 16 ବର୍ଷ ଭିତରେ ହୋଇପାରିଲା ନାହିଁ ତାହା ପୁଣି କେବେ ହେବ? ଏ ହେଉଛି ମିଶନର ସଦସ୍ୟଙ୍କ ନାଁ। ଗଭର୍ଣ୍ଣିଂ କାଉନସିଲରେ ସରକାରୀ ସଦସ୍ୟଙ୍କ ଭିତରେ 1 ନମ୍ବରରେ ଅଛନ୍ତି ସଭାପତି ତଥା ମୁଖ୍ୟମନ୍ତ୍ରୀ। ଉପସଭାପତି ଅଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। 4 ଜଣ ମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନର ବି ଏହାର ସରକାରୀ ସଦସ୍ୟ ଅଛନ୍ତି। ଏବେ ଦେଖନ୍ତୁ ବେସରକାରୀ ସଦସ୍ୟଙ୍କ ତାଲିକାକୁ। ଏଥିରେ ଅଛନ୍ତି ମୃତ୍ୟୁବରଣ କରିଥିବା ପୂର୍ବତନ ସାଂସଦ ବ୍ରହ୍ମାନନ୍ଦ ପଣ୍ଡା ଓ କଳ୍ପତରୁ ଦାସ। ଝାଡ଼ଖଣ୍ଡର ରାଜ୍ୟପାଳ ଥିବା ଦ୍ରୌପଦୀ ମୁର୍ମୁ ବି ଏହାର ସଦସ୍ୟ ଅଛନ୍ତି। ପ୍ରଶ୍ନ ଉଠୁଛି, ଏ କ'ଣ ସରକାରଙ୍କ ଅନିଚ୍ଛାକୃତ ତ୍ରୁଟି ନା ତାଲିକାର ନାଁ ବଦଳାଇବାକୁ ସରକାରୀ ବାବୁଙ୍କର ସମୟ ନାହିଁ?
ନାଇଁ, State Literacy Mission Authority has been functioning since 2001. ଏ ଭିତରେ ମିଟିଂଟି ନା କମିଟିଟା ଆଉ ଥରେ ପୁନର୍ଗଠନ ହେବାର ଆବଶ୍ୟକତା ଅଛି, ତାକୁ ଆଉ ଥରେ ପୁନର୍ଗଠନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଅଧ୍ୟକ୍ଷ ଅଛନ୍ତି। ଏ ତ ବିଷୟରେ ହଁ, କିଛି ଜଣ ଲୋକ ତାର ଦେହାନ୍ତ ହେଇଗଲାଣି, ତେଣୁ ସେ କମିଟିର ପୁନର୍ଗଠନ ହେବାର ଆବଶ୍ୟକତା ଅଛି, ତାକୁ କରାଯିବ।
ସାକ୍ଷରତା ମିଶନର କାମ ତ ଜାଣିଲେ, ଏବେ ନଜର ପକାନ୍ତୁ ରାଜ୍ୟର ନିରକ୍ଷର ଲୋକଙ୍କ ତଥ୍ୟ ଉପରେ। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିବ।
ତେଣୁ ଇଏ ସମ୍ପତ୍ତିର ମାଲିକାନା ଏବଂ ତାର ପରବର୍ତ୍ତୀ।
4 କୋଟି 19 ଲକ୍ଷ ଲୋକଙ୍କ ଭିତରୁ 1,01,99,532 ଲୋକ ଏବେ ବି ଲେଖିପଢ଼ି ଜାଣିନାହାନ୍ତି। ନିରକ୍ଷରଙ୍କ ତାଲିକାରେ ସବୁଠୁ ଉପରେ ଅଛି ନବରଙ୍ଗପୁର ଜିଲ୍ଲା। ଏଠି ଲେଖିପଢ଼ି ଜାଣିନଥିବା ଲୋକଙ୍କ ସଂଖ୍ୟା 9,26,000। ଗଞ୍ଜାମ ଜିଲ୍ଲା ଅଛି 2 ନମ୍ବରରେ। ଏଠି ନିରକ୍ଷର ଅଛନ୍ତି 8,77,000। ଆଉ ଏକ ବିଡ଼ମ୍ବନା ହେଉଛି, କେନ୍ଦ୍ର ନିରକ୍ଷରତା ଦୂର ପାଇଁ 2016-17 ସୁଦ୍ଧା 48,08,53,000 ଟଙ୍କା ଦେଇଥିଲେ ବି ସବୁ ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି ରାଜ୍ୟ ସରକାର। ଖର୍ଚ୍ଚ କରିଛନ୍ତି 41,73,22,000, ଅର୍ଥାତ୍ 6 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ବାଟ ପାଉନାହିଁ ରାଜ୍ୟ।
ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶାରେ ନିରକ୍ଷରତା ଦୂର କରିବା ପାଇଁ 48 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲା ଏବଂ 2001ରୁ ଏ ମିଶନ କାର୍ଯ୍ୟକାରୀ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ହିସାବ କରାଯିବ ଯେ 6 କୋଟି ଟଙ୍କା ଏମାନେ ଖର୍ଚ୍ଚ ଆଜି କରିପାରିନାହାନ୍ତି।
ନିରକ୍ଷରଙ୍କୁ ପାଠ ଦୁଇ ଅକ୍ଷର ଶିଖାଇବା ପାଇଁ କୋଟି କୋଟି ଟଙ୍କା ସ୍ୱାହା ହେଉଛି, ତଥାପି ରାଜ୍ୟର କୋଟିଏରୁ ଅଧିକ ଲୋକ ଖଡ଼ି ଧରିନାହାନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଳାହାଣ୍ଡି ରେତ ଜଳସେଚନ ପ୍ରକଳ୍ପର ସ୍ପିଲୱେର କାମ କରୁଥିବା ବେଳେ ଗୋଡ଼ ଖସିଯାଇ ଜଣେ ଶ୍ରମିକ ପ୍ରାଣ ହରାଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଆଜି ଏହି ସୂଚନା ଦେଇଛନ୍ତି କଳାହାଣ୍ଡି ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ। ଭାଇବ୍ରେଟର ନେଇ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜିଲ୍ଲାପାଳ କହିଛନ୍ତି। ଏହି ଦୁର୍ଘଟଣାରେ ଗୁରୁତର ଆହତ ଅନ୍ୟ ଜଣେ ଶ୍ରମିକଙ୍କୁ ବିଶାଖାପାଟଣାରେ ଚିକିତ୍ସା କରାଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦୁର୍ଘଟଣା ଦୁର୍ଭାଗ୍ୟବଶତଃ ହେଇଛି। ଦୁର୍ଘଟଣା ପାଇଁ କୌଣସି ନିର୍ଦ୍ଦିଷ୍ଟ ଦାୟୀ ନାହିଁ। ସେ ଲୋକ ଭାଇବ୍ରେଟର ନେଇ ଯିବା ବାଟରେ ତାର ଗୋଡ଼ ଖସିଗଲା ବୋଲି ବର୍ତ୍ତମାନ ରିପୋର୍ଟ ଆସୁଛି। ନାଇଁ, ନିମ୍ନମାନର ବୋଲି ସେମିତି କୌଣସି ପ୍ରମାଣ ଆସିନାହିଁ। ନିମ୍ନମାନର ଅଛି ବୋଲି ମଧ୍ୟ କୌଣସି ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର କୌଣସି ତଥ୍ୟ ନାହିଁ। ସେ କାର୍ଯ୍ୟ ନିମ୍ନମାନର ଆମର ଯାଇଥିଲେ ମଧ୍ୟ ସିନିୟର ଅଫିସରମାନେ ଇନକ୍ୱାରି କରି ଆସିଲେ, ସେ କାର୍ଯ୍ୟର କ୍ୱାଲିଟି ଉପରେ କୌଣସି କ୍ୱେଶ୍ଚିନ୍ ମାର୍କ ନାହିଁ।
କଳାହାଣ୍ଡି ଭବାନୀପାଟଣାର ପ୍ରସିଦ୍ଧ ଛତର ଯାତ୍ରାରେ ପଶୁବଳି ବନ୍ଦ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଦୁର୍ଗାପୂଜା ସମୟରେ ହେଉଥିବା ଏହି ଯାତ୍ରାରେ ପଶୁବଳି ବନ୍ଦ କରିବା ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରିଛନ୍ତି ସ୍ୱେଚ୍ଛାସେବୀ ଜୟନ୍ତୀ ଦାସ। ଏହି ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, କଳାହାଣ୍ଡି ଜିଲ୍ଲାପାଳ, ଏସ୍ପିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆବେଦନକାରୀ ଦର୍ଶାଇଛନ୍ତି ଯେ ଭବାନୀପାଟଣାରେ ଜେନାଖାଲରୁ ମାଣିକେଶ୍ୱରୀ ପୀଠ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ ପଶୁପକ୍ଷୀ ବଳି ଦିଆଯିବ। ସମ୍ବିଧାନର ଧାରା 21ର ଇଏ ହେଉଛି ଉଲ୍ଲଂଘନ। ଛତର ଯାତ୍ରାରେ ବଳିକୁ ବନ୍ଦ କରିବା ଲାଗି 2010ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ବଳି ବନ୍ଦ ହୋଇପାରୁନାହିଁ। ତେଣୁ ଆସନ୍ତା ଛତର ଯାତ୍ରାରେ ବଳି ବନ୍ଦ କରିବା ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦେବାକୁ ଆବେଦନରେ ଉଲ୍ଲେଖ କରାଯାଇଛି। ସେପଟେ ଆସନ୍ତା 28 ତାରିଖରେ ହେବ ଛତର ଯାତ୍ରା। ଏନେଇ ଆଜି ଜିଲ୍ଲାପାଳ ଅଞ୍ଜନ କୁମାର ମାଣିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଆଲୋଚନା ହୋଇଛି।
ପ୍ରେୟାର କଲେ ସେଟାକୁ ଏଇ ବର୍ଷ ଯେଉଁ ଦଶହରାରେ ହୁଏ, ଅଷ୍ଟମୀ ନବମୀ 2 ଦିନ ଧରି ହୁଏ, ସେଟା ପବ୍ଲିକ ସ୍ଥାନରେ ଜନସାଧାରଣଙ୍କ ସର୍ବସ୍ଥାନ ଯେଉଁ ରାସ୍ତା ଉପରେ ନ କରିବା ପାଇଁ, ବନ୍ଦ କରିବା ପାଇଁ ତାକୁ ବିରୋଧ କରି ଫାଇଲ୍ କରାଯାଇଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ।
ରିୟାନ ସ୍କୁଲ ମର୍ଡର ପରେ ଗଣଶିକ୍ଷା ବିଭାଗର ଗାଇଡଲାଇନ୍। କ୍ୟାମ୍ପସ ପ୍ରବେଶ ପାଇଁ ଏଣିକି ପରିଚୟପତ୍ର ବାଧ୍ୟତାମୂଳକ। ସମ୍ବେଦନଶୀଳ ସ୍ଥାନରେ ଲାଗିବ ସିସିଟିଭି। ବିଧାନସଭାରେ ମରୁଡ଼ି ତାତି। ମନ୍ତ୍ରୀ କହିଲେ 7 ଦିନ ଭିତରେ ବର୍ଷା ନହେଲେ ହେବ ମରୁଡ଼ି। ବରଗଡ଼ ଓ ସୁବର୍ଣ୍ଣପୁରରେ ସ୍ଥିତି ପରଖିଲା ଓଟିଭି। କେମିତି ଚାଲିଛି ସାକ୍ଷରତା ମିଶନ? ରାଜ୍ୟପାଳ ହେବା ପରେ ବି ସଦସ୍ୟ ତାଲିକାରେ ଦ୍ରୌପଦୀ ମୁର୍ମୁ ଓ ମୃତ ନେତା। ଏଣେ ଏବେ ବି ରାଜ୍ୟରେ କୋଟିଏ ନିରକ୍ଷର। ବଂଶଧାରା ଜଳ ବିବାଦ ନେଇ ଟ୍ରିବ୍ୟୁନାଲଙ୍କ ରାୟ ପରେ କେତେ କ୍ଷତି ସହିବ ଓଡ଼ିଶା, ଚାଲିଛି ତର୍ଜମା। ପାଣିଡଙ୍ଗର ପ୍ରକଳ୍ପ ଆରମ୍ଭ କରିବାକୁ ଦାବି। ବିଜେଡି କହିଲା କ୍ଷତି ହେଲେ ପୁଣି କୋର୍ଟ ଯିବୁ। ବୁଲେଟ୍ ଟ୍ରେନ୍ରେ ଦୌଡ଼ିବ ବିକାଶ। ଦେଶର ପ୍ରଥମ ପ୍ରୋଜେକ୍ଟ ପାଇଁ ଶିଳାନ୍ୟାସ। 2 ଘଣ୍ଟାରେ ମୁମ୍ବାଇରୁ ଅହମ୍ମଦାବାଦ ଯାତ୍ରା। ଖର୍ଚ୍ଚ ହେବ 1,10,000 କୋଟି। ଏବଂ ଶ୍ରୀନଗରରେ ଭାରତୀୟ ସେନାକୁ ବଡ଼ ସଫଳତା। ଏନକାଉଣ୍ଟରରେ ଟପ୍ ଲସ୍କର ଟେରରିଷ୍ଟ ଆବୁ ଇସ୍ମାଇଲ ଓ ସହଯୋଗୀ ନିହତ। ଅମରନାଥ ଯାତ୍ରୀ ଆକ୍ରମଣର ଥିଲା ମାଷ୍ଟରମାଇଣ୍ଡ। ବୁଲେଟିନ୍କୁ ଏଠୁ କିଛି ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।